ମାରାତ୍ମକ କରୋନା ଭାଇରସ ବ୍ରାଜିଲରେ ଭୟଙ୍କର ରୂପ ଧାରଣ କରିଛି। ମହାଶକ୍ତି ଆମେରିକା, ଇଟାଲୀ ଓ ରୁଷ ପରେ ଏବେ ବ୍ରାଜିଲରେ ତାଣ୍ଡବ ରଚିଛି। ମହାମାରୀ ଭୂତାଣୁ ଯୋଗୁଁ ବ୍ରାଜିଲରେ 3,32,882 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି 21,116 ଜଣଙ୍କର ପ୍ରାଣ ନେଇଛି ଭାଇରସ, ଯାହାଫଳରେ ସଂକ୍ରମଣ ମାମଲାରେ ବ୍ରାଜିଲ ବିଶ୍ୱର 3 ନମ୍ବର ସ୍ଥାନରେ ରହିଛି। ସେହିପରି ଯୁକ୍ତରାଷ୍ଟ୍ର ଆମେରିକାରେ କରୋନା ସଂକ୍ରମଣରେ ପ୍ରଥମ ସ୍ଥାନରେ ରହିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 16,45,646 ଜଣ ଆକ୍ରାନ୍ତ ହୋଇଥିବା ବେଳେ 97,663 ଜଣଙ୍କର ମୃତ୍ୟୁ ହୋଇଛି। ବିଶ୍ୱବ୍ୟାପୀ କରୋନା ସଂକ୍ରମିତଙ୍କ ସଂଖ୍ୟା 53,28,000 ଟପିଥିବା ବେଳେ ଭାଇରସ ଯୋଗୁଁ 3,40,429 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ 21,75,000 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 28,12,000 ସକ୍ରିୟ ରୋଗୀ ଚିକିତ୍ସିତ ହେଉଛନ୍ତି।